ଦୋଷ ମାନିଲା ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିଥିବା ଅଭିଯୁକ୍ତ। ପ୍ରେସମିଟ୍ରେ ପୁରୀ ଏସ୍ପିଙ୍କର ସୂଚନା। ଖୋର୍ଦ୍ଧା ବେଗୁନିଆରେ ଜେ ମହାପାତ୍ର ଭିଆଇଥିଲା କାଣ୍ଡ। ଗିରଫ ପରେ ଅଭିଯୁକ୍ତକୁ କୋର୍ଟ ଚାଲାଣ। ସେପଟେ କଡ଼ା ସୁରକ୍ଷା ସତ୍ତ୍ୱେ ରୋଷଘରେ କେମିତି ପଶିଲା ତାକୁ ନେଇ ଉଠିଲା ପ୍ରଶ୍ନ। ଲିଙ୍ଗରାଜ ଟେମ୍ପୁଲ ଅଧ୍ୟାଦେଶ ଉପରେ କେନ୍ଦ୍ରର ରୋକ ପରେ ତେଜିଲା ରାଜନୀତି। ମନ୍ତ୍ରୀ ଅଶୋକ ପଣ୍ଡା କହିଲେ, ବିଶ୍ୱନାଥ, ସୋମନାଥ ଏବଂ କେଦାରନାଥରେ ପାଳନ ହୋଇଛି ତ ଆର୍ମସ ଆକ୍ଟ। ବିଜେପି କହିଲା, ବିକାଶକୁ ବିରୋଧ ନାହିଁ, ଆଇନ ଅନୁସାରେ କାମ ହେବା ଦରକାର। ଧାମନଗର ଏନ୍ଏସି ନିର୍ବାଚନରେ ବିଜେଡିର ଜିତାପଟ। ବିଜେପିର ପୁଷ୍ପଶ୍ରୀ ମହାନ୍ତିଙ୍କୁ ହରାଇ ନିବେଦିତା ଜେନା ଅଧ୍ୟକ୍ଷ ନିର୍ବାଚନ। 11ଟି ୱାର୍ଡରୁ 9ଟିରେ ଜିତିଲା ବିଜୁ ଜନତା ଦଳ। ବିଜେପିକୁ 2 ସିଟ୍। ଭୋଟ ବେଳେ ହିଂସାକାଣ୍ଡ ଯୋଗୁଁ କାଲି 4ଟି ୱାର୍ଡର 6 ବୁଥରେ ହୋଇଥିଲା ସାନି ମତଦାନ। ସରକାରଙ୍କୁ ଧାନ ବିକି ନ ପାରି ଚାଷୀ ହୀନସ୍ତା। ମଣ୍ଡି ସମସ୍ୟା ନେଇ କଟକ ନିଶ୍ଚିତ କୋଇଲିରେ ଚାଷୀଙ୍କର ରାସ୍ତାରୋକ ଆନ୍ଦୋଳନ। ପଣସପଡ଼ିଆ ଛକରେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତା ଅବରୋଧ। ସେପଟେ ବଲାଙ୍ଗୀର ଡୁଙ୍ଗୁରିପାଲିରେ ସୋଲାର ପ୍ଲାଣ୍ଟକୁ ବିରୋଧ। ପବ୍ଲିକ ଏବଂ ପ୍ଲାଣ୍ଟ କର୍ମଚାରୀ ମୁହାଁମୁହିଁ। ଗଞ୍ଜାମ ଧରାକୋଟ ବାଖରକଟା ଗାଁରେ ଝାଡ଼ାବାନ୍ତି ଆତଙ୍କ। 2 ଦିନରେ 2 ଜଣଙ୍କର ମୃତ୍ୟୁ ଅଭିଯୋଗ। 28 ଆକ୍ରାନ୍ତ ମେଡିକାଲରେ ଭର୍ତ୍ତି। ଅନୁଧ୍ୟାନ ପାଇଁ ଗାଁରେ ପହଞ୍ଚିଲା ଡାକ୍ତରୀ ଟିମ୍। ଖାଦ୍ୟ ବିଷକ୍ରିୟାରୁ ଲୋକେ ଅସୁସ୍ଥ ହୋଇଥିବା ଡାକ୍ତରଖାନା ସୂତ୍ରରୁ ସୂଚନା। ବିଜେପିର 42ତମ ପ୍ରତିଷ୍ଠା ଦିବସ ସମାରୋହ। ନୂଆଦିଲ୍ଲୀ ମୁଖ୍ୟାଳୟରେ ସ୍ୱତନ୍ତ୍ର ଉତ୍ସବ। ଭର୍ଚୁଆଲ ସମ୍ବୋଧନରେ ମୋଦି କହିଲେ, ଏକ ଭାରତ ଶ୍ରେଷ୍ଠ ଭାରତ ସଂକଳ୍ପ ପୂରଣ ଲକ୍ଷ୍ୟରେ ଅଗ୍ରସର ବିଜେପି। ନିଜକୁ ଉତ୍ସର୍ଗ କରିବାକୁ କର୍ମୀଙ୍କୁ ଆହ୍ୱାନ। ଏପଟେ ଭୁବନେଶ୍ୱରରେ ବି ସ୍ଥାପନା ଦିବସ ପାଳିତ। ଏବଂ ଚୀନରେ ପୁଣି ମାଡ଼ିଲା କି ମହାମାରୀ। ଗୋଟିଏ ଦିନରେ 20,000ରୁ ଅଧିକ ସଂକ୍ରମଣ। କରୋନା ଆସିବା ପରଠୁ ଦୈନିକ ସଂକ୍ରମଣ ସର୍ବାଧିକ ରେକର୍ଡକୁ ନେଇ ବଢ଼ିଲା ଚିନ୍ତା। ସାଂଘାଇରେ ଲକଡାଉନ।